ହ୍ୟାଲୋ ଭାଇ, ନମସ୍କାର। ମୁଁ ରାକେଶ। ଆଜି ସକାଳୁ ସକାଳୁ ଆଜି ଆମେ ପାର୍କିଂରେ ଅଛୁ। ଲୋଡ୍ ନାହିଁ। କାଲି ଡିଓ ମିଳିଛି। କାଲି କିନ୍ତୁ ସ୍ଲାଇଡ଼ିଂ ଚାଲିଥିଲା ବୋଲି ମାଇନ୍ସରେ ସେଠି କିଛି ଗାଡ଼ି ଛାଡ଼ି ନଥିଲା, ଲୋଡ୍ ହେଇନି। ଆମେ ସେଇଠି ଗାଡ଼ି ଛିଡ଼ା କରି ଶୋଇଥିଲୁ। ଏବେ ଉଠିକି ଦେଖୁଛୁ କ'ଣ ସବୁ ଗାଡ଼ି ସବୁ ଅଛି କି ନାହିଁ। ରୋଷେଇ କରିବା, ଏବେ ରୋଷେଇ କରିବା। ଏବେ ଝାରସୁଗୁଡ଼ା ଦୂରରୁ ଡିଓ ମିଳିଛି। ଦେଖିବା କ'ଣ ହେଉଛି। ଲୋଡ୍ ହେଇସାରିଲା ପରେ କେତେବେଳେ ଲୋଡ୍ ହେବ, କେତେବେଳେ ଗାଡ଼ି ଛାଡ଼ିବ। କାଲି ତ ଗାଡ଼ି ଛାଡ଼ିଲାଣି, ସନ୍ଧ୍ୟା ହେଇଗଲା। ଆଜି କେତେବେଳେ ଛାଡ଼ିବ ଦେଖିବା। ଲୋଡ୍ କରି ଆସି ସାରିଲା ପରେ ଯିବା ଝାରସୁଗୁଡ଼ା। ଏବେ ମୁଁ ଡିସ୍ ଫିସ୍ ଧୋଇକି ଭାତ ବସେଇ ଦେଇଛି। ଏଇଠି ଭାତ ବସିଛି ଗ୍ୟାସ୍ରେ। ଗାଡ଼ି ତଳେ ଶୋଇଛି ମୁଁ। ଭାତ ବସେଇ ଦେଇକି ଭାତ ହେଲା ପରେ ଦେଖିବା ତରକାରୀ। ଏଇ ତ ଆଜି ଡାଲି ରାନ୍ଧିବା। ଲୋଡ୍ ପଡ଼ୁନାହିଁ। ଏବେ ଏଠି କହୁଛନ୍ତି 5 ଦିନ, 4-5 ଦିନ ଲୋଡ୍ ହେବନି ବୋଲି। ଦେଖାଯାଉ କ'ଣ ହେଉଛି। ଲୋଡ୍ ତ ହେବନି, ନହେଲେ ପଳେଇବ ମାଲିକ ଘର। ମାଲିକ ଘର ଯାଇକି ସେଠି ଛିଡ଼ା କରିଦେବୁ ଗାଡ଼ିକୁ। ଦେଖିବା କ'ଣ ହେଉଛି। ଗାଡ଼ି ତ ଇନ୍ସୁରାନ୍ସ ବି ନାହିଁ। ଇନ୍ସୁରାନ୍ସଟା କ୍ଲେମ୍ କରିବା ନା କ'ଣ ଆଜି? କ୍ଲେମ୍ କଲେ ତ ଭଲ ହୁଅନ୍ତା, ଲୋଡ୍ ଫୋଡ୍ ମିଳନ୍ତା ଅଲଗା ଜାଗାରୁ। କିନ୍ତୁ ଇନ୍ସୁରାନ୍ସ ନାହିଁ ବୋଲି ଏଠି ରୁମ୍ଟାରେ ଅଛୁ। ରୁମ୍ଟାରେ ଡିଓ ମିଳିଥିଲା, କିନ୍ତୁ କ'ଣ କରିବା, ଏଠି କ'ଣ ଗୋଟେ ଗାଡ଼ି ହଜିଗଲାଣି। କ'ଣ GPS ଲଗେଇବା ପାଇଁ କହୁଛନ୍ତି। GPS ଲଗେଇକି ତାଙ୍କର ଦେବେ ଯେ GPS ତା ନେଇକି ଯିବୁ ଗାଡ଼ି ଖାଲି। 4-5 ଦିନ ଲାଗିଯିବ ସେ କାମ ହଉ ହଉ। ଦେଖିବା, ଏତେ ଦିନ ତ ଏଠି ଛିଡ଼ା ହେଇହେବନି ପାର୍କିଂରେ, ପଳେଇବା। ଏବେ ଟାଇମ୍ ହେଇଛି 9:30। 9:30। କିନ୍ତୁ ଏବେ ତ ଗାଡ଼ି ଖାଲି ମାନେ ଜାମ୍ରୁ ହଟେନି। ଜାମ୍ ହଟେଇଲେ ପଳେଇବୁ। ରୋଷେଇ ଚାଲିଛି, ଡାଲି ବସିଯାଇଛି। ପ୍ରାୟତଃ ମୋତେ ଲାଗୁଛି ଏବେ ସବୁ ଗାଡ଼ିବାଲା ରୋଷେଇ କରୁଥିବେ, ଖାଇ ଖୁଆକି ସବୁ ବୋଧେ ପଳେଇବେ। ଏଇନା ଏଠି 3-4 ଦିନ ଆଇରନ୍ ଲୋଡ଼୍ ଏଇନା ବନ୍ଦ ଅଛି। ଏଠି ପ୍ରାୟ କେହି ରହିବେନି, କାରଣ ଏଠି ରାତିରେ ଚୋରି ମୋରି ହୁଏ। ସେଥିପାଇଁ କେହି ରହିବା ପାଇଁ କାହାର ଇଚ୍ଛା ନାହିଁ। ଏଠି ସବୁ ପଳେଇବାକୁ। ଦେଖନ୍ତୁ କେତେ ଗାଡ଼ି ଅଛି, କେତେ ଗାଡ଼ି ଲାଗିଛି। ଆଗ ଆଡ଼େ ଜାମ୍, ପଛ ଆଡ଼େ, ସବୁଆଡ଼େ ଗାଡ଼ି ଜାମ୍। ଖାଲି ଗାଡ଼ି ଅଛି, ବ୍ୟାକ୍ ବି କରିହେବନି। ରାସ୍ତା ବି ବହୁତ ଖାଲ ଖାଲ ଅଛି, ଆଣ୍ଠୁ ପୁରା ଜଙ୍ଘ ପ୍ଲସ୍ ଖାଲ ଅଛି। ଗାଡ଼ି ଯେ ବ୍ୟାକ୍ ବି କରିହେବନି। ସମାନ ଜାଗାରେ ତ ଗାଡ଼ି ବ୍ୟାକ୍ କରିହେବନି। ଇଏ ଆମ ରୁମ୍। ଏଠି ଏକା ଶୋଇଥିଲୁ। ସବୁ ଏଠି ପଛ ଡ୍ରେସ୍ ସବୁ ଟଙ୍ଗା ହେଇଛି, ସବୁ ଅଛି। ପାଣି ଦି ବାଲ୍ଟି ଅଛି। ପାଣିଟା ଡବେଇନି, ଗୁଣ୍ଡି ଫୁଣ୍ଡି ପଡ଼ିବ। ହେଇଗଲା, ଡବା ହେଇଗଲା। କେତେବେଳେ ଗାଡ଼ି ଖାଲି ମାନେ ଜାମ୍ ହଟିବ କିଛି ଜଣାପଡ଼ୁନାହିଁ। ବହୁତ ଗାଡ଼ି ଅଛି। କେତେ ଗାଡ଼ି ଯିବା ଆସିବା ହଉଛି, ଯାଉଛି, କେତେ ଗାଡ଼ି ଅଛି। ଏପଟେ ବି କେତେ ଗାଡ଼ି ଅଛି। 1:30 ହେଲାଣି, ଏବେ ବାଜିଛି 1:30। କିନ୍ତୁ ଏବେ ତ ଡିଓ ମିଳିନି। ଡିଓ ମିଳିଛି କିନ୍ତୁ ଗାଡ଼ି ଛାଡ଼ିନି। କେତେବେଳେ ଛାଡ଼ିବ କେଜାଣି। କିନ୍ତୁ କହୁଥିଲେ ଯାଅ ଛାଡ଼ିବନି, ଗୋଟେ ଗାଡ଼ି ହଜିଯାଇଛି। ଟ୍ରାକିଂ ପାଇଁ ଏସବୁ ସୁବିଧା କରାହେଇଛି। ସବୁଆଡ଼େ ଦେଇଛନ୍ତି ଆମକୁ ଟ୍ରାକିଂ ପାଇଁ, ଗାଡ଼ି ଟ୍ରାକିଂ। ଏଇଟା ମାଇନ୍ସ ବାଲା ଟ୍ରାକିଂ କରିବ, କାରଣ ଗୋଟେ ଗାଡ଼ି ହଜିଗଲା ତ ସେଥିପାଇଁ। ଗୋଟେ 12 ଚକିଆଟା ନେଇକି ଯାଉଥିଲା ଆଇରନ୍ କୋଉଠିକି, ଝାରସୁଗୁଡ଼ା ହେଇଥିବ, ବାଟରେ କୁଆଡ଼େ ହଜିଯାଇଛି। ସେଥିପାଇଁ ଏଥର ଏଇ ଗାଡ଼ିକି ସବୁ ଟ୍ରାକିଂ ପାଇଁ ଏସବୁ ଦେଇଛନ୍ତି ଏଥର। ଟ୍ରାକ୍ କରିକି ଆଣିବେ ସବୁ। ଏଇଟା ଗାଡ଼ି ଛାଡ଼ିବ ବୋଧେ।
ଗାଡ଼ି ଛାଡ଼ିବ ସେଠି ସବୁ ଯାଇକି ଯିବା ଲୋଡ୍ କରିଦେବୁ। ହେଲମେଟ୍ ତ ହେଲାନି, ଫୋନ୍ ଚାର୍ଜ କରିଦେଇଛି ପୁରା 100%। କେତେବେଳେ ଲୋଡ୍ କରି ବାହାରିବେ ସନ୍ଧ୍ୟା ରାତି ହେଇଯିବ। ଭାଇମାନେ ତ ଆଗରୁ ଅଛନ୍ତି, ସେମାନେ ବି ଲୋଡ୍ କରିନାହାନ୍ତି, ପଶିନାହାନ୍ତି, ଏଣ୍ଟ୍ରି କରିନାହାନ୍ତି ଭିତରକୁ। ଫାଷ୍ଟ ଗେଟ୍ ଏଣ୍ଟ୍ରି କରିଛନ୍ତି, ମେନ୍ ଗେଟ୍ଟା ଅଛି ଯେଉଁଠି କଣ୍ଟା ହୁଏ, ଏଣ୍ଟ୍ରି ହୁଏ ଯେଉଁଠି, ବାସ୍ ଏଣ୍ଟ୍ରି ସେଇଟା ସେଇ ପାଖାପାଖିରେ ଅଛନ୍ତି। କେତେବେଳେ ଲୋଡ୍ ହେବ, କେତେବେଳେ ଛଡ଼ା ହେବ, ଟାଇମ୍ ତ ହେଇଗଲାଣି 1:30। ଆଜି ସେ ରାତି ହବରେ, ଦେଖାଯାଉ